ବିକା କିଣା ପାଇଁ ଗ୍ୟାରେଣ୍ଟି ଦେଇପାରିଲାନି ବିଡ଼ିଓ। ତେବେ ପ୍ରତିବାଦରେ ଶଗଡ଼ରେ ଧାନ ରଖି ବ୍ଲକ ସମ୍ମୁଖରେ ଭୁବନ କୃଷକ ସମାଜର ଧାରଣାଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଏନ୍ଏସି ଅଞ୍ଚଳରେ ଟୋକନ ବ୍ୟବସ୍ଥା ନେଇ ଚାଷୀଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। ତେବେ ଆଜି ଭୁବନରେ ମଧ୍ୟ ଚାଷୀଙ୍କ ଅସନ୍ତୋଷ ଦେଖିବାକୁ ମିଳିଥିବା ବେଳେ ଘଟଣାର ପ୍ରକାଶ ଯେ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ସମବାୟ ସମିତିର ପଞ୍ଜୀକୃତ 748 ଜଣ ଚାଷୀ ଓ ବିଗତ 2009 ମସିହାରୁ ସୁରୁଖୁରୁରେ ଧାନ ବିକ୍ରୟ କରିପାରିଥିଲେ। ମାତ୍ର ଚଳିତ ବର୍ଷ ସରକାର ଲାଗୁ କରିଥିବା ଟୋକନ ବ୍ୟବସ୍ଥା ଚାଷୀମାନଙ୍କୁ କରିଛି ହତାଶ। ଏକ ମାସ ବିଳମ୍ବରେ ଆରମ୍ଭ ହୋଇଥିବା ଧାନ ମଣ୍ଡିରେ ପ୍ରଥମେ ଇଂରାଜୀ ଅକ୍ଷର ଏ ନାମଧାରୀ ଚାଷୀମାନଙ୍କର ବିକ୍ରୟର ସୁଯୋଗ ପାଇଥିଲେ ମଧ୍ୟ ପରମାସରେ ଏହି ବିଧି ବ୍ୟବସ୍ଥା ହଟାଇ ସମସ୍ତଙ୍କ ନିକଟକୁ ମେସେଜ ଆସିଥିଲା, ଯାହାକୁ ନେଇ ଚାଷୀ ଧାନ ନେଇ ମଣ୍ଡିକୁ ଗଲାବେଳେ କେତେକ ଚାଷୀଙ୍କ ଟୋକନ କଟିଯାଇଥିବା ବେଳେ ଯାହାଫଳରେ ଚାଷୀ ଭାଇମାନେ ନିରାଶ ହୋଇ ଫେରିଥିଲେ। ତେବେ ଆଜି ପୁନଶ୍ଚ 80 ଜଣ ଚାଷୀଙ୍କ ଟୋକନ କଟିଯାଇଥିବା ବେଳେ ଫଳରେ ଭୁବନ କୃଷକ ସମାଜ ସଭାପତି ବାସୁଦେବ ଗୁରୁଙ୍କ ନେତୃତ୍ୱରେ ଚାଷୀ ଭାଇମାନେ ଆଜି ଏକ ଶୋଭାଯାତ୍ରାରେ ଆସି ବିଡ଼ିଓ ଶ୍ରୀ ଆଶୀର୍ବାଦ ପରିଡ଼ାଙ୍କୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଟୋକନ ବ୍ୟବସ୍ଥା ବନ୍ଦ କରିବା ପାଇଁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଘଟଣାର ଅନୁଧ୍ୟାନ କରିବାକୁ ଭୁବନ ବିଡ଼ିଓ ଆଶୀର୍ବାଦ ପରିଡ଼ା ଧାନ ମଣ୍ଡିକୁ ଯାଇଥିବା ବେଳେ ଚାଷୀଙ୍କୁ ସନ୍ତୋଷଜନକ ରଖିପାରିନଥିବା ବେଳେ ଚାଷୀଙ୍କ ମହଲରେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଢେଙ୍କାନାଳରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଦୁର୍ନୀତି.in।
ଢେଙ୍କାନାଳ ଜିଲ୍ଲାର ଭୁବନ ଧାନ ମଣ୍ଡିରେ ଆସି ପହଞ୍ଚୁ। ଏଠି ଦେଖିବାକୁ ମିଳୁଛି ଯେ ଚାଷୀମାନେ ଧାନ ଧରି ଆସି ମଣ୍ଡିରେ ଉପସ୍ଥିତ ଅଛନ୍ତି। ତାଙ୍କର ଧାନ ଓଜନ ହେଉଛି। ଓଜନ ହେବା ପରେ ଯେତେବେଳେ କମ୍ପ୍ୟୁଟରକୁ ଯାଉଛନ୍ତି ଏଣ୍ଟ୍ରି କରିବା ପାଇଁ, ସେତେବେଳେ ଟୋକନ କଟିଯାଉଛି। ଏଇଭଳି ଭୁବନ ଧାନ ମଣ୍ଡିରେ 741 ଜଣ ଚାଷୀ ପଞ୍ଜୀକୃତ କରିଥିଲେ। 397 ଜଣ ଚାଷୀ ଧାନ ବିକ୍ରି କରିସାରିଛନ୍ତି 12,900 କୁଇଣ୍ଟାଲ। ଆଉ 400 ଚାଷୀଙ୍କ ପାଇଁ ମାତ୍ର 5000 କୁଇଣ୍ଟାଲର ଟାର୍ଗେଟ୍ ଅଛି। ଏ ଚାଷୀଙ୍କର ଦାବି ରହୁଛି ଟାର୍ଗେଟ୍ ବଢ଼ାଇବା ପାଇଁ ଏବଂ ଯେଉଁ ଚାଷୀମାନଙ୍କର ଟୋକନ କଟିଯାଇଛି ତାଙ୍କୁ ପୁନଃ ଜେନେରେଟ୍ କରିବା ପାଇଁ ଚାଷୀମାନଙ୍କ ତରଫରୁ ଦାବି ହେଉଛି। ଢେଙ୍କାନାଳ ଜିଲ୍ଲା ଭୁବନ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ।
ସଭାପତି, ଆମେ ଦାବି କରୁଛୁ ଯେ ଯେଉଁ ମଣ୍ଡିରେ ଯେଉଁ ଧାନ ଦିଆହେଉଛି, ଏ 4 କେଜି କ'ଣ 7 କେଜି ପର୍ଯ୍ୟନ୍ତ ବି ଲୋକଙ୍କଠୁ ନେଉଛନ୍ତି ଧାନ। କାହିଁକିନା ଯାହାର ଟିକିଏ ଧାନ ଅଳିଆ ଦେଖୁଛନ୍ତି, ତାକୁ 7 କିଲୋ ପର୍ଯ୍ୟନ୍ତ ନେଉଛନ୍ତି। ଆଜି ଯୋଉ ଧାନ
କ'ଣ ଦାବି ରଖିବେ? ଯେଉଁ ଟୋକନ କଟିଯାଇଛି ସେ ସମ୍ପର୍କରେ କ'ଣ ଦାବି ରଖିବେ?
ଟୋକନ କେମିତି ଟୋକନ ପାଇଲା ଲୋକ ସମସ୍ତେ ଧାନ ଦେଇପାରିବେ। ଆଉ ଧାନ 7 କେଜି ନାଖେ, 5 କେଜି ନାଖେ ଯୋଉ କଟା ହଉଛି, ସେ କେମିତି 3 କେଜି ବି ବ୍ୟତୀତ।
ସମାଜ ସମ୍ପାଦକ, ଏଇ ଯୋଉ ସମସ୍ୟା ସନ୍ତୋଷ ବାବୁ କହିଲେ, ଏଇ ସମସ୍ୟା ତ ସହିତ ଆହୁରି ସମସ୍ୟା ମଧ୍ୟ ରହୁଛି। ମୁଁ ବାଲିବ ସୋସାଇଟିର ମୁଁ ମେମ୍ବର। ବାଲିବ ସୋସାଇଟିରେ ମୁଁ ଚାଷୀ ହେଲେ ମଧ୍ୟ ମୁଁ ଦେଖୁଛି ସେଠି ଯୋଉମାନେ ଚାଷୀ ଧାନ ମଣ୍ଡିରେ ଧାନ ପହଞ୍ଚେଇଲା ପରେ ଦେଖିଲା ବେଳକୁ ତାଙ୍କର ଟୋକନ କଟିଯାଇଛି। ଏକ ସମସ୍ୟା। ଦ୍ୱିତୀୟ ସମସ୍ୟା ହେଉଛି ଟୋକନ ଥାଇ ଚାଷୀମାନଙ୍କଠୁ 4 କିଲୋ ଠାରୁ ଅଧିକ ଅତିରିକ୍ତ ଭାବରେ ଧାନ କଟଣି ମଧ୍ୟ କଟା।
ପାଇଲା ପରେ ମଣ୍ଡିକି ଧାନ ଧରିକି ଆସୁଛୁ। ମିଲର ଆସୁନାହାନ୍ତି, ଅବହେଳା କରୁଛନ୍ତି। ତେଣୁ ଯେଉଁଦିନ ଆମର ଟୋକନ ମିଲର ଆସିଲା ବେଳକୁ ଆମ ଟୋକନ କଟି ଯାଉଛି, ଯେଉଁଥିରେ କି ଆମେ ଚାଷୀ ଧାନ ଗଜା ବସ୍ତା ଧରିକି ଫେରିକି ଯାଇଛୁ ଘରକୁ।
ମନୋରଞ୍ଜନ ସାହୁ, ପିତା ଈଶ୍ୱରଚନ୍ଦ୍ର ସାହୁ, ଘର ଭୁବନ, ୱାର୍ଡ଼ ନମ୍ବର 8। କାଲି ମୋତେ ରାତିରେ ସେକ୍ରେଟାରୀ ମହାଶୟ କହିଲେ କି କାଲି ଆପଣଙ୍କର ଧାର୍ଯ୍ୟ ତାରିଖ ଠିକ୍ କରାଯାଇଛି ଧାନ ଦେବା ପାଇଁ। ଆଉ ଆଜି ସକାଳ 6ଟା ବେଳୁ ଆଣି ମୁଁ ଧାନ ମଧ୍ୟ କଣ୍ଟା ହେଲା, ଧାନ ଗାଡ଼ିରେ ଲୋଡ଼ ହେଇ ଧାନ ମଧ୍ୟ ଦିଆ ସାରିଲା ଏବଂ କମ୍ପ୍ୟୁଟର ପାଖରେ ଯାଇ ବସିଲି ମୋର ଲିଷ୍ଟ ଧାନ ପରିମାଣ କରିବା ପାଇଁ। ସେତେବେଳେ ଦେଖିବା ଜାଣିବାକୁ ପାଇଲେ ଯେ ମୋର ଆଜି କାଲି ରାତିରେ ହେଇଥିଲା, ଆଜି ରାତି ସକାଳୁ